ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଏମିତି ସବୁବେଳେ ବିନ୍ଦାସ ରହିଥାନ୍ତୁ। ତ ଆଜି ଗାଡ଼ି ଟିକେ ଦେଖେଇବେ ବୋଲେ, ଗାଡ଼ି ଟିକେ ଦେଖ। ଗାଡ଼ି ଆମର ଆଜି ପୂଜା ହେବ ହନୁମାନଙ୍କ ମନ୍ଦିରରେ। ତ ତେଣୁ କରିକି ଆମେ ପୂଜା କିଛି ସାମାନ ନେବା ପାଇଁ ଆସିଛୁ। ଆଉ ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ପୂଜା କ'ଣ ହେଉଛି ଆପଣମାନେ ଦେଖିବେ। ପୂଜା ସାରିକି ଆପଣଙ୍କ ସହିତ ପୁଣି କଥା ହେବା, ନହେଲେ ପୂଜାରେ କିଛି ଦେଖିବା, କିଛି ମୋମେଣ୍ଟ ଦେଖିବା। ଆପଣମାନେ ଦେଖିବେ ନୂଆ ଗାଡ଼ି କେମିତି ପୂଜା ହେଉଛି। ତ ଚାଲନ୍ତୁ, ଆଗେ ଫଳମୂଳ କିଛି ନେଇଯିବା। ଟୋଟାଲ୍ କେତେ ହେଲା? ପୂଜା ସାମାନ ଆମର ହେଇଗଲା। ବୋଲ, ମୋବାଇଲଟା ଦେ, ଫୋନ୍ପେ କରିଦେବା। ଫୋନ୍ପେ କରିବି ଆଜ୍ଞା। ମୋତେ ଦେଖ। ନମ୍ବର ଆପଣଙ୍କୁ ଦେଲେ ଭଲ। ନମ୍ବର କଲେ ନମ୍ବର ହେବ ଯୋଉଟା ଆପଣ। ପୂଜା ସାମାନ ଆମର ରେଡ଼ି। ସବୁ ଦେଇଦେଲେ ନା? ଆଉ ଯେମିତି ରିଟର୍ନ ଆସିବା ପାଇଁ ପଡ଼ିବ। ଏଇଟା 300 ଦେଉଛି ନା? ସାଙ୍ଗମାନେ ଦେଖିଥିବେ, ଫୁଲମାଳ ଜଲ୍ଦି ଜଲ୍ଦିରେ ଆମେ ପଳେଇ ଆଇଲୁ, ଫୁଲମାଳ କରିପାରିଲୁନି। ଯାହାଫଳରେ କି ଏଇଠି ମନ୍ଦିର ପାଖରେ ଫୁଲ ଥିଲା, ସେଇଟାକୁ ଆମେ ଫୁଲ ଇଏ କରିଦେଲୁ, ମାଳ କରିଦେଲୁ। ଯେମିତି ପାରେ ସେମିତି କରିଦେଉଛୁ, କିଛି ଇଏ ନାହିଁ, ଷ୍ଟାଇଲ୍ ଫାଇଲ୍ କିଛି ନାହିଁ। ଷ୍ଟାଇଲ୍ ଅଛି କି? ଯାହା ମନକୁ ହେଲେ କରିଦେଲୁ। ରେଡ଼ି ବଡ଼ ମାଳ ହେଲାଣି, ବାহ, ବାହ। ହେଇଗଲାଣି। ଠାକୁରକୁ ଟିକେ ଦେଖିବି, କ୍ୟାମେରା ଆଡ଼େ ଟିକେ, ଠାକୁର ଆଡ଼େ ଟିକେ ଦେଖିବି।
ଦେଖିପାରୁଥିବେ।
ସାଙ୍ଗମାନେ, ଆପଣମାନେ ଗାଡ଼ି କିଣିଲେ କି ବାଇକ୍ କିଣିଲେ କି ଚାରି ଚକିଆ କିଣିଲେ, କିଛି ବି ଗାଡ଼ି, ତ ଆପଣମାନେ କେଉଁଠି ପୂଜା କରନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ତ ଆଗରୁ ସ୍ୱପ୍ନ ଥିଲା ଯେ ଗାଡ଼ି କିଣିବି ଯେତେବେଳେ ମୋର ହନୁମାନଙ୍କ ମନ୍ଦିରରେ ପୂଜା କରିବି। ଆପଣମାନେ କେଉଁଠି ପୂଜା କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ତୋର କେଉଁଠି ଇଚ୍ଛା ଅଛି ଗାଡ଼ି କିଣିଲେ, ତ ଲାଇଫ୍ର କଥା କହୁଛି, ପୂଜା କେଉଁଠି କରିବି?
ଆମେ ଶିବ ମନ୍ଦିରର କରିବା କି ହନୁମାନ ମନ୍ଦିରର?
ଶିବ ଭକ୍ତ, ମୁଁ ଜାଣୁଛି ଗଣେଶ ଭକ୍ତ, ଆଉ ମାନେ ହନୁମାନ। ଏଇଟା ଗୋଟେ ଆମର ଛୋଟ ମନ୍ଦିରଟେ, ବହୁତ ବଢ଼ିଆ ଲାଗୁଛି। ତ ହନୁମାନ ଠାକୁର ଅଛନ୍ତି, ଆଉ ଇଏ ଠାକୁର ଅଛନ୍ତି, ଗଣେଶ।
ଗଣେଶ ଠାକୁର ବି ଅଛନ୍ତି।
ଫୁଲ ଗୁଡ଼ା ମସ୍ତ ହେଇଛି ନା? ନନା କୁଆଡ଼େ ଗଲେ? ନନା କୁଆଡ଼େ ଗଲେ? କେତେ ସମୟ ଠିଆ ହେଲାଣି ନା? ଫ୍ରେଣ୍ଡସ୍, ନନା କୁଆଡ଼େ ଗଲେ? ଆମକୁ ବସେଇ ଦେଇକି, ଦୁଇ ଜଣଙ୍କୁ, ଦୁଇ ସାଙ୍ଗକୁ ବସେଇ ଦେଇକି କୁଆଡ଼େ ଗଲେ କିଆଣି? ଏ ନନା, ନନା କୁଆଡ଼େ ଗଲେ? ବୋଲୁ ଏ ହେଁ।
ଗଲେ କୁଆଡ଼େ? ଏଠି ବସିଥିଲେ।
ଗଲେ କୁଆଡ଼େ?
ଯାଇଥିବେ।
ଏତେ ସମୟ ହେଲାଣି, ଗୋଟେ ଦୋକାନ ପକାଇ ଯାଇଥିଲେ। ହଁ, ଆସିଛି। ଏତେ ସମୟ ହେଲାଣି, ଗଲେ କୁଆଡ଼େ? ଗାଡ଼ି ଦେଖିଲା ବେଳେ ସେଇଠି ଠିଆ ହେଇଛି। ନନାଙ୍କ ଦେଖା ନାହିଁ, କୁଆଡ଼େ ଗଲେ କିଆଣି? କହିକି ଯାଇଥାନ୍ତୁ ନା, ନନା ଖାଇକି ଆସୁଛୁ। ହଁ।
ମୁଁ ତ ଏଇ ପୂଜା ସାରିନି, ଘର ପ୍ରତିଷ୍ଠା ଥିଲା, ସରସ୍ୱତୀ ପୂଜା ଯାଇନି ଏ ବର୍ଷ। ପୂଜା ବେଶୀ ଥିଲା ମୋର, ତାକୁ କାଟି।
ଗଣେଶ ପୂଜା କରନ୍ତି?
ସରସ୍ୱତୀ ବେଶୀ ପରେ, ଏ ବର୍ଷ ଘର ପ୍ରତିଷ୍ଠା ରଖୁନି।
ଯଦି ଗଣେଶ ପୂଜାରେ ଯଦି ରହିବେ, ଯଦି ବୁକିଂ ସରିଯାଇଥିବ ତ ଅଲଗା କଥା। ଗଣେଶ ପୂଜା ପୂର୍ବରୁ, ମାସେ ପୂର୍ବରୁ, ମାନେ 15 ଦିନ ପୂର୍ବରୁ ଆସିବେ।
କଣ ନମ୍ବର ନେଲୁ, ଖବର କର।
ନେଇଯିବ, ଯାହା କିଛି ହବ ଆଉ। ମୁଁ ଟିକେ ଆସେ।
ହଁ, ଯାଅ।
ତାପରେ ମାଣିତିରେ ଟିକେ କାମ ଅଛି।
ହଉ।
ତାପରେ ରିଟର୍ନ କରିବା ଆଉ। ଆସୁଛୁ ତାହେଲେ।
ତ ଫାଇନାଲି ସାଙ୍ଗମାନେ, ଏତେ ସମୟ ପରେ ଆମର ଗାଡ଼ି ପୂଜା ସରିଗଲା। ବର୍ତ୍ତମାନ ଆମେ ମାଣତ୍ରୀ ଛକ ଉପରକୁ ଯାଉଛୁ। ଦେଖିବା କେଉଁଠି କ'ଣ ନାସ୍ତା ଦୋକାନ ବସିଥିବ, ଆମେ ଖାଇଦେବୁ ବବଲୁ ଆଉ ମୁଁ। ତାପରେ ଖାଇସାରିକି ଘରକୁ ବାହାରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମାଣତ୍ରୀ ଛକରେ ଦେଖାହେବା। Okay friends.
ଦହିବରା ଖାଇଦେବା। ତେଲ ଭାଜି ଖାଇଲେ ପେଟ ଖରାପ ହେଇଯିବ ଅଲରେଡ଼ି।
ଅଛି ତ କିଣି ଆଣ ଦହିବରା। ଅଛି ତ ଦହିବରା କିଣି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଖାଇବା ପାଇଁ ବସି ପଡ଼ିଛୁ, ମୋ ସାଙ୍ଗ ଆଉ ମୁଁ। ଖାଇବା ଏପର୍ଯ୍ୟନ୍ତ ଆସିନି। ଆମେ ଅର୍ଡ଼ର ଦେଇଦେଇଛୁ ଦହିବରା ଫାଷ୍ଟ। ତ ଦହିବରା ଖାଇବୁ, ତାପରେ ଦେଖିବା କ'ଣ କିଛି ଖାଇବା ଦେଖିବା। ଫାଷ୍ଟ କିନ୍ତୁ ଦହିବରା ଖାଇଦେବା, ଦେଖିବା କେମିତି କ'ଣ ଲାଗୁଛି, ଆପଣମାନଙ୍କୁ ଜଣେଇବା।
ପ୍ରଥମେ ଦହିବରା ଖାଇଦେବା। ଦହିବରା ଟିକେ ଦେଖେ, ଦେଖିବା କେମିତି ଲାଗେ। କିଏ ମୁଁ ଜାଣିନାହିଁ। ଖାଇବା ଚାଲିଲେ ଜଣେଇବି ଖାଇସାରିଲା ପରେ। ଟିକେ ମୁଁ ଟେଷ୍ଟ କରିଥିଲି। ପରେ ଜଣେଇବି, ଏବେ ଜଣେଇବିନି। ସାଙ୍ଗମାନେ, ଆମେ ତ ଖାଇସାରିଲୁ, ଆମେ ତ ଖାଇସାରିଲୁ। ଖାଇବା କଥା ଚାଲିଲୁ, ମୁଁ ଜଣେଇବି ବୋଲି କହୁଥିଲି। ଆଣଥିଲି ଏମିତି ବରା କରିଛନ୍ତି, ମୋ ଚାମଚ ଭାଙ୍ଗିଗଲା। ଆଉ ତାପରେ ଧୀରେ ଆଉ ତାପରେ ଫାଷ୍ଟ ଆମେ ଦହିବରା ଖାଇଲୁ କହୁନୁ। ଦହିବରାରେ ଖାଲି ଦହିଗୁଡ଼ା, ତରକାରୀ ନାହିଁ, ସେଉ ନାହିଁ, କିଛି ନାହିଁ।
ତ ସାଙ୍ଗମାନେ, ଆଉ ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ରହୁଛି, ଜୟ ଜଗନ୍ନାଥ।